ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ମୁଇଁ ବାହାରିଛେ ମାର୍କେଟ ଆଡ଼େ ସବଜି ପତର ଘିନି ଯିବାର ଲାଗି। ତ ଚାଲୁନ୍ ଆଜି ଦେଖମା ଆମର ବରଗଡ଼ର ମାର୍କେଟ ନୁ କାଣା କାଣା ଶସ୍ତା ଅଛି, କାଣା ମହଙ୍ଗା ଅଛି। ତ ବ୍ଲଗ୍‌ରେ ଜୁଡ଼ି ଥାଉନ୍। ବ୍ଲଗ୍ ଭଲ ଲାଗ୍ବା ବେଲେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରବ, ଚ୍ୟାନେଲ୍‌ରେ ନୂଆ ଅଛ ତ ଗୋଟେ ସବସ୍କ୍ରାଇବ୍ କରବ, କମେଣ୍ଟ କରି ବତାବ କେନ୍ତା ଲାଗଲା ଯେ। ତ ଚାଲୁନ୍ ଯିମା। ଧୂପଟା କେତେ ଲେଖାଁ ପଚରାମି? ପିଆଜ କେତେ କହିଛ?
ପିଆଜ 30 ଟଙ୍କା।
ଆଉ ଆଲୁ?
ଆଲୁ ଏଇଟା 20, ଏଇଟା 25।
ପିଆଜ 30। ଶାଗ?
ଧନିଆ ପତ୍ର କେତେ ଲେଖା ଦଉଛ? ଧନିଆ 40 ଟଙ୍କା।
ଇହାଦେ 30 ହଉଛେ।
ଫୁଲ୍ ନେବ କେଁ?
ନାଇଁ ଗୋ। ଅଛି। ଇଟା ନୂଆ
1.5 କେଜି 20 ଟଙ୍କା।
କେନ୍ଦୁ।
ଅଧା କେଜି ମିର୍ଚା କେ 10 ଟଙ୍କା। ଅଧା କେଜି ମିର୍ଚା କେ 10।
25।
ହେଲା, ଅଧା କେଜି ମିର୍ଚା କେ 10 ଟଙ୍କା ଲେଲା ନିଅ। କେଜି 20 ଟଙ୍କା ଲେଲା ମିର୍ଚା ସବୁ। ଯେନ୍ଟା ନଉଛ ନିଅ, 20 ଟଙ୍କା। 20 ଟଙ୍କା ଲେଲା ନିଅ। ବାଇଗଣ 10 ଟଙ୍କା କେଜି, ମିର୍ଚା କେଜି 20। କେଜି ମିର୍ଚା 20 ଟଙ୍କା ଲେଲା ନିଅ। କେଜି ମିର୍ଚା 20।
ଭାବି।
20 ଟଙ୍କାରେ କେଜି ମିର୍ଚା, ବାଇଗଣ କେଜି 10। କେଜି ମିର୍ଚା 20 ଟଙ୍କା ତ।
ହୋଟେଲ କାମ ଦେବା ହେଟା ମିର୍ଚା।
କାଁ କରବେ, ହେଟା ନେବେ ବୋଲବା।
ଟିକେ ଭଲ ଦେ।
ପଲେଇ ଗଲି ନ, କମ୍ ଲୋକ୍ ବସେଇଛନ୍ ଆଜକା। ଟିଫିନ୍ ନି ବନାଲେ ହେଲେ ଆସିବେ ଆପଣ।
ନିଅ, ମିର୍ଚା ନିଅ 20।
ବାଇଗଣ ସିଆଡ଼େ ପଲେଇ। କୋବି 40।
କୁଇଣ୍ଟାଲେର କଥା କହୁଛି।
ବାଇଗଣ ପା 10। ବନ୍ଧାକୋବି କାଁ କରମୁ ବୁଆ, ଖାଇବାର୍ ନି ଜାତି। ଯୁଡ଼େ।
ଶାଗ କେତେ ଅଛି?
ପୋଟଲ କେତେ କରିଛନ୍ ପୋଟଲ?
ପୋଟଳ କେତେ କରିଛ? ଏ ନିଅ।
ମୁନଗା କେତେ ଲେଖା?
ମୁନଗା ବିଡ଼ା 20, ଅଧା କେଜି 30।
ଆଉ ପୋଟଲ?
ପୋଟଳ ପା 20।
ପା 10 ଦେଲ କି?
10, ପା 10। କେନ? ସାର୍, ଠିକ୍ ରେଟ୍ ନେଇ ଦିଆଯିବା ହୋ। ମୁନଗା କେତେ? ମୁନଗା ବିଡ଼ା 20।
ସରିଗଲାନ ଇଆଡ଼େ ନେ। ହଁ, ଖାଲି ଗଲାନ। ହଁ, ଭଲ ତ ଦିଶୁଛି।
ପୋଟଳ କେତେଟା କରିଛ?
ପାଏ ହେଇଯିବା କାଇଁ?
45 ଲାଗ୍ବା, 45 ଲାଗ୍ବା ଲାଷ୍ଟଟା। ସବୁ କେନ୍ତା ଉଠୁଥିଲୁ ବୋ?
ଓ, ପାତଲଘଣ୍ଟା କେତେ ଲାଗଲା?
ହଁ।
10 ଟଙ୍କା ଲାଗେ।
ଏଇଟା କଣଟା?
କଷି ପୋଟଳ ସବୁ।
ଠିକ୍ ନାଇଁ।
30 ହେଇଗଲା, ଚାଲ 30 ନିଅ।
ଭଲ ଲାଗେ ବାସ୍ନା।
କେତେ
ହେଟା କେତେ ହେବା ଦେଖ ତ।
ଆଉ ଛୋଟିଆ 1.5 କେଜି ହେଇଯିବା। ନିଅ।
ଫୋନ କରବ ଆଜ୍ଞା ମତେ ବାଲା।
ତ ହ୍ୟାଲୋ ସାଙ୍ଗମାନେ, ମୁଇଁ ପଲେଇ ଆସିଲି ମାର୍କେଟରୁ। ଆଉ ଭୋକ ଲାଗୁଥିଲା ବେଲେ ଖାନା ପିନା ଟିକେ କରିଦେଲି, ନାସ୍ତା। ଆଉ ତାରପରେ ଚାଲୁନ୍, କାଣା କାଣା ଆଣିଛେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ସବଜି ମାନେ ତ ବହୁତ ରେଟ୍ ହେଲାନ, ଆଉ ସବଜି ନେଇ ବି ମିଲବାର ଭଲଟା କିଛି ବି ମାର୍କେଟରେ। ତ ଚାଲୁନ୍ ଦେଖମା କାଣା କାଣା ଅଛି ଯେ। ତ ସାଙ୍ଗମାନେ, ଏଇଟା ଆମେ ଫୁଲକୋବି ଆନିଛୁଁ, ଆଉ ଫୁଲକୋବି କିଲୋ ବି 40 କହୁଥିଲା। ଆଉ ପ୍ରାୟ ସବୁ ସବଜି ପତର 40 ଅଛି। ଆଉ ଇହାଦେ ଯେନ୍ଟା ନୂଆ ମିଲୁଛେ କିନି, ସେଟା ସବୁ 80, 100 ହେନ୍ତା ହେଇଛେ। ତ ଫୁଲକୋବି ତ ଏଇଟା ପୁରୁଣାଟା ଏ ବୋଲିକରି 40 ଏଇଟା। ଆଉ ଆମର୍ ଘରେ ତ ସବୁବେଲେ ଯେତେବେଲେ ଦେଖିଲେ ଫୁଲକୋବି ଥିସି ନ। ଫୁଲକୋବି ବେଶୀ ପସନ୍ଦ କରସନ୍ କିନି ଛୁଆମାନେ ବୋଲେ ହେଥିର୍ଲାଗି। ଆଉ ଏଇଟା ଦେଖୁନ୍ ପିଆଜ ଶାଗ୍, ଏଇଟା ବି ପିଆଜ ଶାଗ୍ ବି କିଲୋ 40 ହେଇଛେ, ତ ଏଇଟା 10 ଟଙ୍କାରେ ଆଣିଛୁ ପାଏ। ତ ଥରେ ରାନ୍ଧିଦେଲେ ହେଇଯାଏସି, ଆଉ ଦୁଇଥର ତିନିଥର ରାନ୍ଧବାର୍କେ କେତେ ଜହ ଆନବ ବୋଲି ହେଥିର୍ଲାଗି ହେଟା କମ୍ ଆନଲୁ। ଆଉ ଏଇଟା ଧନିଆ ପତ୍ର 10 ଟଙ୍କାର ଦେଖୁନ୍। ଆଉ କାଣା ରହିଲା? ଏଇଟା ଅଦା। ଆଉ ଏଇଟା ଟମାଟର ଆରୁ ପୁଟଲ। ଟମାଟର ଶସ୍ତା ହେଇଛି, 1.5 କିଲୋ କେ 20 ଟଙ୍କା ଏଇଟା ଟମାଟର। ଆଉ ପୁଟଲ କେଜି 80, ପୁଟଲ କିଲୋ 80 ହେଇଛେ। ଟମାଟର 1.5 କିଲୋ କି ହେଲା 20 ଟଙ୍କା। ଏଟା ଧନିଆ ପତର 10 ଟଙ୍କାର ବୋଧେ, 10 ଟଙ୍କାର ବୋଧେ। କୋବି 40, ଏଇଟା 10। ଏଟା ମାଖନ 20 ଟଙ୍କା, ମାଖନ କେଜି 20 ବଏଲା। ମାଖନ ଆନି ପକେଇଛନ୍, କେତେ କାଁ କର୍ମି କି ଜାନେ। ଏଟା ଲେସୁନ, ଆଉ ଏଟା ପିଆଜ, ଆଉ ଏଟା ବାଇଗଣ। ଆଜି ତ ଫିଲହାଲ ଏତ୍କି ଆଣିଛୁ, ସରିଗଲା। ତ ଏତ୍କି ସବଜି ଆନଲୁ ଆଜକା। ଏଇଟା ଦେଖୁନ୍। କାଣା କାଣା ପନିପରିବା ଆନିଛୁ ଯେ ଆପଣମାନେ ଦେଖିଲେ। ତ ଏଇଟାକେ ମୁଇଁ ଫ୍ରିଜ୍ ଭିତରେ ଭରି ନେସି। ଆଉ ଆଜିର ବ୍ଲଗ୍ କି ନୟ କାନ୍ କର୍ମାନ, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହମା। ଆଜି ଲାଗି ରହିଲି,